ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ପତିଆ ମାଙ୍କର ପରମେଶ୍ୱରୀ ଦାସୀଙ୍କର ଅନ୍ତିମ ଲଗ୍ନ, ତାଙ୍କର ମହାପ୍ରୟାଣ ସମ୍ପର୍କରେ ବର୍ଣ୍ଣନା କରିଥିଲୁ, ଯାହାଙ୍କର ବିରହରେ, ଯାହାଙ୍କର ବିୟୋଗରେ ସ୍ୱୟଂ ଯାହାଙ୍କ ହସ ଦେଖିଲେ ଆମେ ଆନନ୍ଦିତ ହଉ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତେ ବିକଳ ହେଇ କାନ୍ଦି ପାରନ୍ତେ। ଆମେ ସେ ଭକ୍ତଙ୍କର ଚରିତ୍ର ଗାନ କରିବା ନିମନ୍ତେ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦୁକୁ ଆଶ୍ରା କରୁଛୁ। ଆମେ ଯାହା ବି କିଛି ତାଙ୍କର ଚରିତ୍ରକୁ ଶବ୍ଦ ମାଧ୍ୟମରେ ଚିତ୍ରଣ କରୁଛୁ, ତାର ସମ୍ପୂର୍ଣ୍ଣ ବିବରଣୀ ତାଙ୍କର ପାଳିତ ପୁତ୍ର ପରମ ଭକ୍ତରାଜ ମହାପ୍ରଭୁ ନିଜ ଇଷ୍ଟ ବୋଲି ସ୍ୱୀକାର କରିଥିବା ବୈଷ୍ଣବ ହୃଦୟ ଶ୍ରୀ ଗୁରୁଚରଣ ଦାସ ମୋର ଅଗ୍ରଜ ଗୁରୁ ଭାଇନାଙ୍କ ମୁଖାର ବିନ୍ଦୁରୁ ଯାହା ଶ୍ରବଣ କରିଛୁ ଏବଂ ତାଙ୍କର ସ୍ମୃତି ସମ୍ବଳିତ ଗ୍ରନ୍ଥ ଆଧାରରେ ଆମେ ଇଏ ତାଙ୍କର ମହିମା ଏବଂ ଗରିମା ଗାନ କରୁଛୁ। ପରମେଶ୍ୱରୀ ଦାସୀଙ୍କର ଜନ୍ମ ହେଇଥିଲା ସ୍ନାନ ପୂର୍ଣ୍ଣିମା ଦିନ ଯାଜପୁର ଜିଲ୍ଲାର ବରୀ ବ୍ଲକର ଅଭିମନ୍ୟୁ ବାଲିଆ ଗାଁରେ। ଆପଣମାନେ ସମସ୍ତେ ଜାଣନ୍ତି ବାଲିଆ ଯେଉଁ ସ୍ଥାନରେ ଓଡ଼ିଶାର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ ଆଜି ବି ତାଙ୍କର ଇଷ୍ଟଦେବ ରାଧାମୋହନେ ଅଛନ୍ତି। ଆପଣ କେବେ ବାଲିଆ ଗାଁକୁ ଯିବେ, ଅଭିମନ୍ୟୁଙ୍କର ସେବିତ ରାଧାମୋହନଙ୍କୁ ଦର୍ଶନ କରି ଆସିବେ। ସେ ବାଲିଆ ଗାଁରେ ରାଜଗୁରୁ କୂଳରେ, ବ୍ରାହ୍ମଣ ରାଜଗୁରୁ କୂଳରେ ଜନ୍ମଗ୍ରହଣ କରିଥିଲେ ପରମେଶ୍ୱରୀ ଦାସୀ। ପିତାମାତାଙ୍କର ଉଚ୍ଚ ସଂସ୍କାର ଥିଲା, ବ୍ରାହ୍ମଣ କୂଳ, କିନ୍ତୁ ୟାଙ୍କର ମନ ମହାପ୍ରଭୁଙ୍କ ପାଖରେ ନିହିତ ହେଇକି ଥିଲା। ଯେତେବେଳେ ବୟସ ବଢ଼ିବା ଆରମ୍ଭ ହେଲା, ସେତେବେଳେ ତ ପିଲା କନ୍ୟା ବାହାଘର ପରମ୍ପରା ଥିଲା। 7 ବର୍ଷ ବୟସରେ ପରମେଶ୍ୱରୀ ଦାସୀଙ୍କର ବାହାଘର ହେଇଗଲା। ବାହାଘର କ'ଣ ବୁଝିବା ଆଗରୁ 9 ବର୍ଷ ବୟସରେ ବିଧବା ହେଇଗଲେ। 2 ବର୍ଷରେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ଭାବନ୍ତୁ, ପିଲା କନ୍ୟା ଖେଳ, ବାଲି ଘର ଭଳି କଥା। 7 ବର୍ଷ ବୟସରେ ବାହାଘର, 9 ବର୍ଷରେ ବିଧବା। ସ୍ୱାମୀ କ'ଣ ଜାଣିବା ଆଗରୁ, ଶାଶୁଘର କ'ଣ ଜାଣିବା ଆଗରୁ, ସଂସାର ସମ୍ପର୍କ କ'ଣ ଜାଣିବା ଆଗରୁ, ଦାମ୍ପତ୍ୟ ଜୀବନ ସମ୍ପର୍କରେ କିଛି ବି ଜ୍ଞାନ ହେବା ଆଗରୁ ବିଧବା ହେଇଗଲେ। ସ୍ୱାମୀକୁ ଦେଖିନାହାନ୍ତି, ବିଧବା ହେଇଗଲେ। ପରମେଶ୍ୱରୀ ଦାସୀଙ୍କ ମନରେ ଦୁଃଖ ନାହିଁ, ସମସ୍ତେ ଆହା ଚୁ ଚୁ ହେଉଥାନ୍ତି। 9 ବର୍ଷର ପିଲା କନ୍ୟା ହେଇଥିଲା ଯେ ବିଧବା ହେଇଗଲା। ଆଉ ବ୍ରାହ୍ମଣ ଘରେ ବିଧବା ହେଇ ଚଳିବା ଯେ କେତେ କଷ୍ଟ, ତାର କେବଳ ଅନୁଭବୀ ଜାଣେ, ବାହାର ଲୋକ ଜାଣିପାରିବେନି। ସମସ୍ତେ ଦୁଃଖରେ ଥାଆନ୍ତି, କିନ୍ତୁ ୟାଙ୍କ ମନରେ ପରମ ସୁଖ। ନା କାହିଁକି? ଇଏ ବିଗତ ଧବ ନୁହଁ ଯେ ବିଶେଷ ଧବ ମିଳିଗଲେ, ସେଇଲାଗି ବିଧବା। ମହାପୁରୁଷ ସ୍ୱାମୀ ରୂପରେ ମିଳିଗଲେ। ବିଶ୍ୱାସ କରନ୍ତୁ, ଯାହାକୁ ଜଗନ୍ନାଥ କୃପା କରନ୍ତି ତା ଜୀବନରୁ ସମସ୍ତ ପ୍ରକାରର ପ୍ରତିକୂଳତାକୁ ଦୂରୀଭୂତ କରିଦିଅନ୍ତି। ତା ଧନ ଜନ ଗୋପ ଲକ୍ଷ୍ମୀ ଯଶ ଐଶ୍ୱର୍ଯ୍ୟ ବ୍ୟକ୍ତି ବସ୍ତୁ ସବୁକୁ ଜୀବନରୁ ଦୂରେଇ ଦିଅନ୍ତି। ଆଉ ମହାପ୍ରଭୁ ନିଜକୁ ଭକ୍ତ ପାଖରେ ଆପଣାର କରିଦିଅନ୍ତି, କେବଳ ତୁ ହିଁ ମୋର ନିଜର, ତୋର ନିଜର ବୋଲି କେହି ନାହାନ୍ତି। ନା ତାପରେ କ'ଣ ହେଲା? ଖୁବ୍ ଆନନ୍ଦ। 18 ବର୍ଷ କାଳ ଘରେ ରହିବା ପରେ, ପରିବାରରେ ରହିବା ପରେ 27 ବର୍ଷ ବୟସରେ, ଯେତେବେଳେ ତାଙ୍କୁ 27 ବର୍ଷ ବୟସ, ସେ ଶ୍ରୀକ୍ଷେତ୍ରକୁ ଆସିଲେ। ପ୍ରଥମ ଥର ପାଇଁ ଅଭିମନ୍ୟୁ ବାଲିଆ ଗାଁରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚିଲେ। ଯେତେବେଳେ ଗରୁଡ଼ ପଛପଟେ ସ୍ୱୟଂ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତଙ୍କୁ ଦେଖିଦେଲେ ପ୍ରଥମ ଥର ପାଇଁ, ଆହା, ତାଙ୍କୁ ଲାଗିଲା ଆରେ ଇଏ ହିଁ ମୋର ସ୍ୱାମୀ, ଇଏ ମୋର ଧବ, ଇଏ ମୋର ପ୍ରାଣପ୍ରିୟ ଈଶ୍ୱର, ୟାଙ୍କ ଛଡ଼ା ଆଉ ନିଜ ଜୀବନରେ ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ଇଏ ମୋର ସବୁ, ମୋ ଜୀବନର, ମୋର ମାତା, ମୋର ପିତା, ମୋର ଧାତା, ମୋର ତ୍ରାତା, ସର୍ବୋପରି ମୋର ସନ୍ତାନ। ଏବଂ ଯେତେବେଳେ 27 ବର୍ଷ ବୟସ ବାହାତ ହେଇଥିଲେ, ବିଧବା ହେଇଗଲେ, ତାଙ୍କ ହୃଦୟରେ ବାତ୍ସଲ୍ୟ ସିନ୍ଧୁ ଅବଗାହିତ ହେଉଥିଲା, ବାତ୍ସଲ୍ୟ ସିନ୍ଧୁ କଲ୍ଲୋଳିତ ହେଉଥିଲା, ବାତ୍ସଲ୍ୟ ସୁଖରେ ସେ ନିଜକୁ ଜଡ଼ିତ କରି ରଖିଥିଲେ। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ଲାଗିଲା ତ ଇଏ ମୋର ଜନ୍ମ ଜନ୍ମାନ୍ତରର ସ୍ୱାମୀ, କିନ୍ତୁ ସ୍ୱାମୀ ହେଇକି ମଧ୍ୟ କଳା ମଚମଚ ରୂପ ଦେଖିବା ପରେ ତାଙ୍କର ଏତେ ବେଶୀ ଆକର୍ଷିତ ହେଇଗଲେ ଆଉ ଜଗନ୍ନାଥଙ୍କୁ ନିଜ ସନ୍ତାନ ବୋଲି ସ୍ୱୀକାର କଲେ। କହିଲେ ଇଏ ମୋର ପୁଅ, ମହାପ୍ରଭୁଙ୍କୁ ପୁଅ ବୋଲି ଭାବିଲେ। ହେଲେ ରହିବେ କେଉଁଠି? ପ୍ରଥମ ଥର ପାଇଁ ଯେତେବେଳେ କ୍ଷେତ୍ରରେ ଆସି ପହଞ୍ଚିଲେ, କହିଲେ କ୍ଷେତ୍ର ଛାଡ଼ିକି ଆଉ ଯିବିନି, କ୍ଷେତ୍ର ସନ୍ନ୍ୟାସ ନେଇଯିବି, ରହିବି ତ ଆପଣଙ୍କ ପାଖରେ। ପ୍ରଭୁ ରଖିଲେ ରଖ ଜଗନ୍ନାଥେ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯେ ଆପଣ ମୋତେ ନ ରଖିବେ, ଭାସିଲି ପ୍ରଭୁ, ଭାସିଲି କ'ଣ ବୁଡ଼ିଗଲି, ଆପଣ ଛାଡ଼ିଲେ ମୋ ନିଜର ବୋଲି କହିବା ପାଇଁ କେହି ନାହାନ୍ତି, ମୋ ଜୀବନରୁ ସବୁକୁ ନେଇଗଲେ। ସ୍ତ୍ରୀର ସବୁଠାରୁ ନିଜର ଅତ୍ୟନ୍ତ ଆତ୍ମୀୟତାର ସ୍ୱାମୀ, ଆଉ 9 ବର୍ଷ ବୟସରେ ସ୍ୱାମୀକୁ ହରେଇଛି ମଣିମା।
ଯାର ଜଗତ ମୋତେ ବିଧବା ବ୍ରାହ୍ମଣୀ ବୋଲି କହୁଛି, ଆପଣ ମୋତେ ସ୍ୱୀକାର କରନ୍ତୁ। ସତେ ଜଗନ୍ନାଥ ପରମେଶ୍ୱରୀ ଦାସୀଙ୍କୁ ସ୍ୱୀକାର କରିଛନ୍ତି ନିଜେ। ନା ତାପରେ କ'ଣ ହେଲା, ରହିବେ କେଉଁଠି? ଏ ମହାପୁରୁ ଆଜ୍ଞା ରହିବା ବ୍ୟବସ୍ଥା କରେଇଦେଲେ। ଆମେ ପୂର୍ବ ଅଧ୍ୟାୟରେ ଯେଉଁ ନିହାର ବାଳ କୁଠି କଥା କହୁଥିଲୁ, ସେ ଗଳିରେ ବଳଗଣ୍ଡିର ବଗଲା ଧର୍ମଶାଳା ସାମ୍ନା ଗଳିରେ ଗୋଟେ ଛୋଟିଆ ଦିବଖରା କୁଡ଼ିଆ, ଯାହାକୁ ପତିତପାବନ ମଠ ବୋଲି କୁହନ୍ତି, ସେ ମଠରେ ଯାଇ ପହଞ୍ଚିଲେ। ଗଲାବେଳକୁ ତାଙ୍କର ଗ୍ରାମ ନିକଟର ଜନୈକ ସ୍ତ୍ରୀ ଶରୀରର ମହାପୁରୁଷ ରହୁଥାନ୍ତି, ତାଙ୍କ ନାଁ ହେଉଛି ଚନ୍ଦ୍ରମଣି ଦାସୀ। ରାମାନନ୍ଦୀ ସମ୍ପ୍ରଦାୟର ସେ ମା ଜଣକ ଥିଲେ ଏବଂ ତାଙ୍କର ଆନୁଗତ୍ୟରେ ପରମେଶ୍ୱରୀ ଦାସୀ ରହିଲେ। ଭଜନ ସାଧନା ଆରମ୍ଭ କଲେ। ହେଲେ କେଉଁ ବିଧିରେ ଭଜନ କରିବେ, କେଉଁ ବିଧିରେ ଜପ କରିବେ, ତା ତ ଜଣା ନଥାଏ ତାଙ୍କୁ। ସେ ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁ କହିଲେ, ମା ଗୋ ପରମେଶ୍ୱରୀ ଦାସୀ ଗୋ, ସ୍ୱପ୍ନରେ କହିଲେ, ତମ ଗୁରୁଜୀ ଏଠି ନାହାନ୍ତି, ତମ ଗୁରୁଜୀ ନବଦ୍ୱୀପରେ ଅଛନ୍ତି। ଏବଂ ମା ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ ହେଇକରି ଶ୍ରୀକ୍ଷେତ୍ରରୁ ଧାଇଁଲେ ନବଦ୍ୱୀପକୁ, ନବଦ୍ୱୀପ ଧାମକୁ। ଗଲାବେଳକୁ ସେଠି ବଡ଼ ବାବାଜୀଙ୍କର, ଆପଣମାନେ ସମସ୍ତେ ଜାଣନ୍ତି ରାଧାରମଣ ଦେବଜୁ, ଯାହାଙ୍କୁ ସମସ୍ତେ ବଡ଼ ବାବାଜୀ ବୋଲି କୁହନ୍ତି, ତାଙ୍କର ପରମ ପ୍ରିୟ ଭକ୍ତ ଆହା ରାମଦାସ ବାବାଜୀ, ଯାହାଙ୍କ ବିଷୟରେ କହିଲା ବେଳକୁ ଆମର ତନୁ ବର୍ତ୍ତମାନ ବି ରୋମାଞ୍ଚିତ ହେଉଛି, ଯାହାଙ୍କ ରୋମ ରୋମରୁ ହରିନାମ ପ୍ରକଟ ହେଉଥିଲେ, ନିତ୍ୟ କୃଷ୍ଣ ନାମ ଯାହାଙ୍କ ରୋମାବଳୀରୁ ନିର୍ଗତ ହେଉଥିଲେ, ରାମଦାସ ବାବାଜୀ ମହାରାଜ ତାଙ୍କର ଶରଣାଗତି ଗ୍ରହଣ କଲେ। ସେ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ କୌଣସି ସ୍ତ୍ରୀ ଶରୀରକୁ ଦୀକ୍ଷା ଦିଏନି, କୌଣସି ସ୍ତ୍ରୀ ଲୋକକୁ ମୁଁ ଦୀକ୍ଷା ଦିଏନି, ପରମେଶ୍ୱରୀ ଦାସୀଙ୍କୁ କହିଲେ। ଏ ସମୟରେ ରାମଦାସ ବାବାଜୀଙ୍କର ଯେ ବଡ଼ ଗୁରୁ ଭାଇ ଗୋବର୍ଦ୍ଧନ ଦାସଜୀ ମହାରାଜ କହିଲେ, ଦେଖନ୍ତୁ ଆପଣ ସେ ସ୍ତ୍ରୀ ଶରୀରକୁ ଦୀକ୍ଷା ଦେବେନି, ଭକ୍ତଙ୍କୁ ଦୀକ୍ଷା ଦେବାର ଅସୁବିଧା କ'ଣ? ଇଏ ପରମ ଭକ୍ତ, ମୋର ନିର୍ଦ୍ଦେଶ ଅଛି, ହେ ରାମଦାସ ବାବାଜୀ, ତମେ ଦୀକ୍ଷା ପ୍ରଦାନ କର ପରମେଶ୍ୱରୀ ଦାସୀଙ୍କୁ। ନିଜ ବଡ଼ ଗୁରୁ ଭାଇ ଗୁରୁତୁଲ୍ୟ ବଡ଼ ଗୁରୁ ଭାଇ ଗୋବର୍ଦ୍ଧନ ଦାସଙ୍କ ଦ୍ୱାରା ପ୍ରେରିତ ହେଇକରି ସାକ୍ଷାତ ରାମଦାସ ବାବାଜୀ ପରମ ଭକ୍ତ ମହାପ୍ରଭୁଙ୍କର ସାକ୍ଷାତ ଭଗବତ ଅବତାର କହିଲେ ଅତିଶୟୋକ୍ତି ହେବ ନାହିଁ। ସେ ଦୀକ୍ଷା ପ୍ରଦାନ କଲେ। ଦୀକ୍ଷା ମିଳିଗଲା, ଭଗବାନ ନାମ ମିଳିଗଲା, କଣ୍ଠି ତିଳକ ତୁଳସୀ ହରିନାମ ବେଶ ମିଳିଗଲା। ଶ୍ରୀକ୍ଷେତ୍ରକୁ ପଳେଇ ଆସିଲେ। କ୍ଷେତ୍ର ସନ୍ନ୍ୟାସ ଗ୍ରହଣ କଲେ। ସେବେଠାରୁ କ୍ଷେତ୍ର ଛାଡ଼ିକିରି କୌଣସି ସ୍ଥାନକୁ ଯିବେନି। ବଞ୍ଚିବେ ତ କ୍ଷେତ୍ରରେ, ମରିବେ ତ କ୍ଷେତ୍ରରେ, ଏବଂ ମୃତ୍ୟୁ ପରେ ଶରୀର ଦାହ ହେଇଯିବ ସ୍ୱର୍ଗଦ୍ୱାରରେ, ଇଏ ସମସ୍ତ ଅସ୍ଥି ମହାପ୍ରଭୁଙ୍କ ମହୋଦଧିରେ ମିଳେଇଯିବ। ଇଏ ହେଉଛି କ୍ଷେତ୍ର ସନ୍ନ୍ୟାସ। କ୍ଷେତ୍ର ଛାଡ଼ିକି ନ ଯିବାର ସଂକଳ୍ପ ଗ୍ରହଣ କଲେ। ମଣିମା, ରହିବି ତ ଆପଣଙ୍କ ପାଖରେ, ସରିବି ତ ଆପଣଙ୍କ ପାଖରେ, ତାରିବେ ଆପଣ, ସାରିବେ ଆପଣ, ମାରିବେ ଆପଣ, ରଖିବେ ଆପଣ, ଆପଣଙ୍କର ଶରଣାଗତ ମୁଁ। ଆଉ ଯେଉଁ ମଠରେ ରହୁଥିଲେ ଚନ୍ଦ୍ରମଣି ଦାସୀଙ୍କର ମଠ, ତାଙ୍କର ପୂର୍ବ ଆଚାର୍ଯ୍ୟ, ସେ ମଠରେ ବହୁ କାଳରୁ ଆମେ ଯେଉଁ ପତିତ ପାବନ ବିଗ୍ରହଙ୍କ ସମ୍ପର୍କରେ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରୁଥିଲୁ, ସେ ବହୁ ପୂର୍ବରୁ ସେବିତ ହେଉଥିଲେ। ସେ ସ୍ୱରୂପଙ୍କ ପ୍ରତି ବିଶେଷ ଆକର୍ଷଣ ହେଇଗଲା ମାଙ୍କର, ପତିତ ପାବନଙ୍କ ପ୍ରତି। ଯଦି ପତିତ ପାବନଙ୍କୁ ପୁଅ ବୋଲି ଭାବିଲେ, ପୁଅ କ'ଣ ଏତେ ବଡ଼ ନାଁ ଡାକିବେ? ପତିତ ପାବନ ପତିତ ପାବନ ଡାକିବେ? ନାଇଁ ନା, ପତିଆ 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 ବୋଲି ଡାକନ୍ତି। ପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ, ଗୋପାଳ ସହସ୍ର ନାମରେ, ନୃସିଂହ ସହସ୍ର ନାମରେ, ରାମ ସହସ୍ର ନାମରେ ପତିଆ ଇଏ ନାଁ ନଥାଇପାରେ, କିନ୍ତୁ ଭକ୍ତ ପ୍ରଭୁଙ୍କୁ ଏ ନାମରେ ନାମିତ କରିପାରେ। ପରମେଶ୍ୱରୀ ଦାସୀଙ୍କ ନିମନ୍ତେ ପତିତ ପାବନ ଥିଲେ ପତିଆ, ଆଉ ଲୋକ ମୁଖରେ, ଭକ୍ତ ମୁଖରେ, ସେବକ ମୁହଁରେ ପରମେଶ୍ୱରୀ ଦାସୀ ଥିଲେ ପତିଆ ମା। ଆପଣ ବିଶ୍ୱାସ କରନ୍ତୁ, ଆମେ ଗୁରୁ ଭାଇନାଙ୍କ ମୁହଁରୁ ଶ୍ରବଣ କରିଛୁ, ପତିଆ ମା ଯେଉଁ ସ୍ଥାନକୁ ଯାଉଥିଲେ ବାରମ୍ବାର ତାଙ୍କ କାନରେ ବାଜୁଥିଲା ମା ମା ମା। ବିଶ୍ୱାସ କରନ୍ତୁ ଭକ୍ତ ବନ୍ଧୁ, ଆପଣ କେବଳ ଆଉ କେବଳ ଆଉ କେବଳ ଭଗବାନଙ୍କ ଶରଣାଗତ ହେଇଯାଆନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କୌଣସି ଅଭାବ ରଖିବେ ନାହିଁ। ତା ପ୍ରମାଣ ହେଉଛନ୍ତି ପରମେଶ୍ୱରୀ ଦାସୀ। 7 ବର୍ଷ ବୟସରେ ବିଧବା ହେଇକରି, 7 ବର୍ଷ ବୟସରେ ବାହାଘର, 9 ବର୍ଷ ବୟସରେ ବିଧବା, କେବେ ସନ୍ତାନବତୀ ହେଇପାରିଥାନ୍ତେ? ନାଇଁ ନା। ମହାପ୍ରଭୁଙ୍କୁ ପୁଅ ବୋଲି ସ୍ୱୀକାର କରିଦେଲେ ଆଉ ଜଗନ୍ନାଥଙ୍କୁ ମା ବୋଲି ଗ୍ରହଣ କଲେ। ଜଗତ ଜାଣିଲା ସେ ପତିଆ ମା ପରମେଶ୍ୱରୀ ଦାସୀ। ତାଙ୍କ ଜୀବନ ଗତିଶୀଳ ହେଲା। ଶ୍ରୀକ୍ଷେତ୍ରରେ ସେବକମାନଙ୍କ ମହଲରେ ତାଙ୍କ ନାଁ ହେଲା ପତିଆ ମା। ଯୋଉଠିକି ଯାଆନ୍ତି ସମସ୍ତେ ଡାକନ୍ତି ପତିଆ ମା। ସେ ପତିଆ କିଏ ନା ପତିତ ପାବନ। ଭକ୍ତ ବନ୍ଧୁ, ଇଏ ଥିଲା ପରମେଶ୍ୱରୀ ଦାସୀଙ୍କର ନାଁ ପତିଆ ମା ହେବାର ବିଚିତ୍ର ରହସ୍ୟ। ଆପଣ ପର୍ଯ୍ୟାୟକ୍ରମେ ପତିଆ ମାଙ୍କର ଚରିତ୍ରକୁ ଶ୍ରବଣ କରିବେ, ସେ ପର୍ଯ୍ୟନ୍ତ ସେ ଭକ୍ତଙ୍କୁ ଏବଂ ଭକ୍ତବତ୍ସଳ ମହାପ୍ରଭୁଙ୍କୁ ମନଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।